ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଠି ଦେଖିପାରୁଥିବେ, ଆମେ ଆସିଛୁ ଆମର ମାଉସୀଙ୍କ ଘରକୁ। ଏଠି ମାଉସୀ ଆମର ବ୍ୟାକ୍ ସାଇଡ଼୍ରେ ଛିଡ଼ା ହେଇଛନ୍ତି। ଆଉ ଆମେ ଆସିବା ସମୟରେ ତାଙ୍କର ମିଠା ବନୁଥିଲା, ମତଲବ ରସଗୋଲା ବନୁଥିଲା। ତ ମୁଁ ଭାବିଲି ଟିକେ ଭିଡ଼ିଓ ବନେଇଦେବା। ଆଉ ସେଇଠି ଆମ ତାଙ୍କ ମାଉସୀଙ୍କ ସାନ ପୁଅ, ଆମର ଦିଅର ବାବୁ ମିଠା ବନାଉଛନ୍ତି। ଆଉ ଏଇଟା ବଡ଼ ମାଉସୀ ଇଏ, ମାନେ ମାଉସୀଙ୍କର ବଡ଼ ଯା। ଆଉ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ତାଙ୍କର ଘର। ଆଉ ବିଶ୍ୱାସ କରିବେନି, ଇଏ ବଡ଼ ମାଉସୀ ବହୁତ ହି ଜ୍ୟାଦା ଭଲ। ଆଉ ଏଇଟା ହେଉଛି ତାଙ୍କର ଘର ବ୍ୟାକଗ୍ରାଉଣ୍ଡ। ତ ଆସିଥିଲି, ତାଙ୍କର ଏପଟ ସାଇଡ଼୍ରେ ଘର ଅଛି, ସେପଟ ସାଇଡ଼୍ରେ ବହୁତ ସାରା ଘର ଅଛି ତାଙ୍କର, କିନ୍ତୁ ମଣିଷ ନାହାନ୍ତି ଚଳିବା ପାଇଁ। ସେ ଏଠି ମିଠା ବନାଉଥିଲେ, ମୁଁ କହିଲି ଟିକେ ଭିଡ଼ିଓ ବନେଇଦେବା। ଆଉ ମୁଁ ଏଠି ଛିଡ଼ା ହେଇକି ଦେଖୁଥିଲି କେମିତି କ'ଣ ମିଠା ବନାଉଛନ୍ତି। ଆଉ ବିଶ୍ୱାସ କରନ୍ତୁ, ମିଠାଟା ବହୁତ ଭଲ ହେଇଥିଲା। ଆଉ ମିଠାର ସାଇଜ୍ଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଦେଖିକିରି ଜାଣିପାରିବେ। ତାର ମାନେ ବହୁତ ବଡ଼ ବଡ଼ ଥିଲା ମିଠା ସାଇଜ୍। 10 ଟଙ୍କା କି 20 ଟଙ୍କା ତ ଜଣା ନାହିଁ, କିନ୍ତୁ ସେ ବହୁତ ବଢ଼ିଆ ମିଠା ବନାନ୍ତି ଆଉ ମିଠା ବନାଉଥିଲେ। ସେଠି ତାଙ୍କର ଆଞ୍ଚ ଲାଗିଛି, ବାବୁ ଆମର ଗୁଳା ବନେଇ ବନେଇ ଚାଲି ପକେଇ ଚାଲିଛନ୍ତି। ଆଉ ଏଠି ଭିଡ଼ିଓ ମାନେ ସେଇଟା ଶିରା ଫୁଟଉଛି, ଆଉ ଏଇଠି ଛେନାଟା ଆମର ଗୋଳା କରୁଛନ୍ତି। ଆଉ ଯେହେତୁ ଆମ ଘର ନିଆଳି, ସେ ମୋତେ ଚିଡ଼ଉଥିଲେ କି ଭାଉଜ, ନିଆଳିରୁ ଆସିଛି ଏଇ ଛେନା, ନିଆଳି ଛେନା, ଆଉ ବସ ବସ, ନେଇକିରି ଖାଇକିରି ଯିବ। ଆଉ ସେ ଆମକୁ ଘରକୁ ବି ମିଠା ପଠେଇଥିଲେ, କିନ୍ତୁ ମୁଁ ସେଇଟା ଭିଡ଼ିଓ ବନେଇଲି। ଆଉ ମିଠା ବହୁତ ଟେଷ୍ଟି ହେଇଥିଲା। ଆଉ thank you ଦେବର୍ଜୀ ମିଠା ଦେଇଥିବାରୁ। ତ ଆଗକୁ ଆପଣ ଯୋଡ଼ି ହେଇକିରି ରୁହନ୍ତୁ, ମିଠା କେମିତି କ'ଣ ବନିଛି ସେଇଟା ଦେଖନ୍ତୁ।
ଚାଲ ଚାଲ, ଚପଲ ପିନ୍ଧ, ଚାଲ।
ଏତେ ବିକଳ କାହିଁକି ସେ ମିଠା ପାଇଁ? ସେ କଣ ସେଇ ପାଣି ପୁଣି ପକେଇ ଦଉଛନ୍ତି, ସେଇଆକୁ ଆଣୁଛନ୍ତି ସେଠୁ। କି
ଯଦି ଦାও ସେଇଟା ଦେଇଦାও। ହଁ, ସେଇଟା।
ଶିରା ଫିରା ଦିଅ ନା ପ୍ଲିଜ, ଦିଅନି ଦିଅନି।
ଆଚ୍ଛା,
ତାଙ୍କର ଗଲେ ଭଲ ନା, ବେଶୀ ଗଲେ କହିବେ ଯାଅ ଆମ ବନ୍ଧୁ ଦେଇଛନ୍ତି। ୟାକୁ କେମିତି ଦବ, ଡ୍ରମରେ କି
ବିସ୍କୁଟ ଡବା ନୁହଁ?
ଡବାରେ ଦବ, ଏଇ ଯୋଉ ଟିଣ ତେଲ, ହଁ ସେଇ ତେଲ କାଢିକିରି, ହଁ ଏଇଠି ଦେଇଦଉନ। ଏବେ ଏବେ।